ଦେଖନ୍ତୁ, ପୋଲିସ ଯେଉଁ ଧକ୍କା ମାରିକି ବାହାର କରିଦେଲା କି ନହେଲେ ଯେଉଁ ମିଡ଼ିଆ ବାଲାଙ୍କୁ କି ନହେଲେ ଚାଷୀମାନଙ୍କୁ ଯେଉଁ ଟାଣିନେଲା, ଏଇଟା ହେଉଛି ଅତି ନିନ୍ଦନୀୟ କଥା। କାହିଁକିନା ଗଣମାଧ୍ୟମ ପାଇଁ ହିଁ ଆଜି ଦେଶଟା ଚାଲିଛି। ଗଣମାଧ୍ୟମ ଛଡ଼ା ଆମେ ଦେଶ ଚାଲିପାରିବ ନାହିଁ। ଏମାନେ ସାଧାରଣ ଲୋକ ଚାଷୀଙ୍କର ସମ୍ବାଦଟାକୁ ଏମାନେ ଲୋକଙ୍କ ପାଖରେ ନେଇ ପହଞ୍ଚୁଛନ୍ତି, କିନ୍ତୁ ଏଠି ସରକାରର ଇଏ ହେଉଛି ପୋଲିସ ସରକାରର ଗୁଣ୍ଡା ସାଜିଛି, ଯେଉଁଟାକି ଚାଷୀକୁ ଦମନ କରୁଛି ଏବଂ ସେ ଭାବିଛି ଚାଷୀକୁ ଦମନ କରିବା ସଙ୍ଗେ ସଙ୍ଗେ ଏ ମିଡ଼ିଆକୁ ବି ଦମନ କରିଦେବ। ଦେଖନ୍ତୁ, ପୋଲିସ ଯେଉଁ ଧକ୍କା ମାରିକି ବାହାର କରିଦେଲା କି ନହେଲେ ଯେଉଁ ମିଡ଼ିଆ ବାଲାଙ୍କୁ କି ନହେଲେ ଚାଷୀମାନଙ୍କୁ ଯେଉଁ ଟାଣିନେଲା, ଏଇଟା ହେଉଛି ଅତି ନିନ୍ଦନୀୟ କଥା। କାହିଁକିନା ଗଣମାଧ୍ୟମ ପାଇଁ ହିଁ ଆଜି ଦେଶଟା ଚାଲିଛି। ଗଣମାଧ୍ୟମ ଛଡ଼ା ଆମେ ଦେଶ ଚାଲିପାରିବ ନାହିଁ। ଏମାନେ ସାଧାରଣ ଲୋକ ଚାଷୀଙ୍କର ସମ୍ବାଦଟାକୁ ଏମାନେ ଲୋକଙ୍କ ପାଖରେ ନେଇ ପହଞ୍ଚୁଛନ୍ତି, କିନ୍ତୁ ଏଠି ସରକାରର ଇଏ ହେଉଛି ପୋଲିସ ସରକାରର ଗୁଣ୍ଡା ସାଜିଛି, ଯେଉଁଟାକି ଚାଷୀକୁ ଦମନ କରୁଛି ଏବଂ ସେ ଭାବିଛି ଚାଷୀକୁ ଦମନ କରିବା ସଙ୍ଗେ ସଙ୍ଗେ ଏ ମିଡ଼ିଆକୁ ବି ଦମନ କରିଦେବ।